ପାଇଁ ପୁରା ଜୋରସୋର ଝଗଡ଼ା ଚାଲିଛି। ଏ ପାଇଖାନାରୁ ଘୁଅ ଆଣିକି ମରାମରି ହଉଛନ୍ତି। ଏ ହେ, ଏ ହେ, କିସ ହଉ? ହ୍ୟାଲୋ, ହାଏ, ନମସ୍କାର, ମୁଁ ରାଜେଶ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କି ସେତେ ଭଲ ନାହୁଁ। ବିନମ୍ର ଅନୁରୋଧ, ଆମ ଭିଡ଼ିଓକୁ ଦେଖନ୍ତୁ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୂଆ ଭିଡ଼ିଓ ଆଣିବା। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ପୁରା ମେକଅପ୍ ଚାଲିଛି। ଲିଟି ଏବେ ବର୍ତ୍ତମାନ ମେକଅପ୍ ନେଉଛି ଆଉ ପାୟଲ ସେଠି ବସିଛି ଆଉ ଏଠି ଚାଣକ୍ୟ ବାବା ବସିଛନ୍ତି। ତୁ ମେକଅପ୍ ନେଇକି ତ ମୁଣ୍ଡ ମାରିଦଉନୁ, ନଣ୍ଡା ମୁଣ୍ଡ।
ମୁଁ କହିଲି, ମୁଁ ଆଜି ତ ଖିଆ ଦିଆ ଅଛି। ତୁ ଗାଧେଇକୁ ତ ଆସିକି ତଳେ ଶୋଇ ପଡ, ମେକଅପ୍ ଦିଆଯିବ।
ହଁ ନା।
ଖିଆ ଦିଆଯିବ।
ତୁ ମେକଅପ୍ ହଉଛି, କୁଆଡ଼କୁ ଯିବୁ?
ଖିଆ ଦିଆ।
ତ ଦାନ୍ତ ଟିକେ ମାରିଦଉନୁ। ତ ଦାନ୍ତ ଦେଖ ପୁରା। ପୁଅ ଛୁଆ ନା ଝିଅ ଛୁଆର ଦେଖାଉଛି? ଲିଟି କି ସେ ଖାଇତେ ଯିବୁ ବୋଲି ମେକଅପ୍ ନେଉଛୁ ନା? ଆଉ ପାଇଖାନାରୁ ଘୋ ଗୁଡ଼ା ଆଣି ମାରିଦଉନୁ।
ମତେ କହିବେ ଶୋଇକି ଉଠିକି ଯା ଖାଇଦିଅ, ମୁଁ ସେଠୁ ଉଠିକି
ଏଇଟା କିସ? ଏଟା ମାନେ ଘୁଅ ଭଳିଆ ଅଛି, ପାଇଖାନାରୁ କିଣି ଆସିଛି। ସୋରିଷ ବଟା, ତାପରେ ପିଆଜ ରସୁଣ ଅଦା ପକେଇ ଦେ।
ଖାଇବନି କାଲି ସକାଳେ ରାତିରେ।
ବର୍ତ୍ତମାନ ଦେଖନ୍ତୁ, ଆମ ଚୁନୁ ଏବେ କ'ଣ କରୁଛୁ, ମାନେ ସେ ଏବେ ଖେଳୁଛି, ନଙ୍ଗଳା ହେଇଛି କିନ୍ତୁ। ଏ ହେ।
ଦା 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 ଦା।
କିଛି ହେଲା?
ଦା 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 ଦା।
ବର୍ତ୍ତମାନ ଦେଖନ୍ତୁ, ମେକଅପ୍ ପାଇଁ ପୁରା ଜୋରସୋର ଝଗଡ଼ା ଚାଲିଛି।
ଦଉନ କି?
ଏ ପାଇଖାନାରୁ ଘୁଅ ଆଣିକି ମରାମରି ହଉଛନ୍ତି। ଏ ହେ, ଏ ହେ, କିସ ହଉଛନ୍ତି ଏଗୁଡ଼ା?
ଥାଉ, ବାଜିଯିବ ସେଠି। ଥାଉ, ରଖିଦବୁ ଯା, ରଖିଦବୁ ଯା। ନା।
ହଁ ନା ଛୁଆ, ଇଏ ଉଠିଗଲାଣି ଉପରକୁ। ହଁ, ଦେଖନ୍ତୁ, ମେକଅପ୍ ସରିଯାଇଛି ଅଲରେଡ଼ି। ଆଉ ବର୍ତ୍ତମାନ ପାୟଲ ଆସିକି ବସିଯାଇଛନ୍ତି ଆମର ଚୁନୁ ପାଖରେ। ସେ ବର୍ତ୍ତମାନ ଖେଳୁଛି। ମାନେ ତାକୁ ଏତେ ଗରମ କରୁଛୁ, ପ୍ୟାଣ୍ଟ ସାର୍ଟ ମାନେ ସେ ଖୋଲି ପକେଇଛି। ଏଠି ଆମର ଗୁଡି ବଇଛି। ଆଉ ବାପୁଲୁ, ଗୋଟେ ହାଇ କହିଦେଲ ସାଙ୍ଗମାନଙ୍କୁ। ହାଇ କୁହ, ହାଇ।
ଦାଦା କହୁଛି, ଦା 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 ଦା।
ମେକଅପ୍ରେ ତୋର ମାରପିଟ ନାଗିଲେ ଦେଖିଛୁ ନା ଗୁଡି? ମେକଅପ୍ ହଉଥିଲା ଲିଟି ଆଉ ଲିସି ମାରପିଟ ନାଗିଲେ ମାନେ। ତ ବର୍ତ୍ତମାନ ଦେଖନ୍ତୁ, ପାୟଲ ପୁରା ରୋଷେଇବାସ ମାନେ ଚଲେଇଛି। ଚଲେଇକି ଆସି ଛୁଆକୁ ଫ୍ୟାନ୍ ପାଖରେ ନେଇକି ଟିକେ ବସିଛି। ଏତେ ଗରମ, ମାନେ ପ୍ରବଳ ଖରା ବର୍ତ୍ତମାନ।
ଦାଦା।
ସେ କେତେ ଖେଳୁଛି ଦେଖ ଟିକେ। ହାଇ କରିଦେ ଛୁଆ। ହ୍ୟାଲୋ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଛାଡ଼, ଡିଷ୍ଟର୍ବ କରନା। ବାବାରେ, ପୁରା ଉଲ୍ଟି ମୁଲ୍ଟି ଦଉଛି।
କହିବାର ଥିବ, କିଛି କହିବାର ନାହିଁ।
ମେଣ୍ଡୁସ୍ ତାହେଲେ ତୋର କିଛି କାମ ଧନ୍ଦା ନାହିଁ? ରବିବାର ପାଇଁ ମାନେ ସୁପର ସଣ୍ଡେ ଅଛି। ଚିକେନ୍ ଫିକେନ୍ ପୁରା ଆଜି ପୁରା ହେଇଛି ପୁରା। ନା, ଆଜି ମାଛ ହେଇଛି, ସରି।
ମୁଁ ଖାଇବି ତ ମାଛ।
ଓହୋ। ବର୍ତ୍ତମାନ ଦେଖନ୍ତୁ, ମାନେ ଆସିକି ଫାଇନାଲି ଆମେ ନୂଆ ଘରେ ଟିକେ ବସିଯାଇଛୁ, ମାନେ ଫ୍ୟାନ୍ ହେବା ଖାଇବା ପାଇଁ। ତ ଆଜି ହେଉଛି ରବିବାର। ରବିବାର ପାଇଁ ପୁରା ମାଛ ଫାଛ ସବୁ ପ୍ରକାର ଅଛି। ମାନେ ପାୟଲଙ୍କର ଆଜି ଖିଆ ହେବନି, କାହିଁକିନା ଆଜି ହେଉଛି ଦ୍ୱିତୀୟ ଉପାସନା। ଆଜି ହେଲା ପୂର୍ଣ୍ଣମୀ। ଯେହେତୁ ପାୟଲଙ୍କର ଆଜି ହେଉଛି ଉପାସ, ଆଉ ସେ ତ କିଛି ଖାଇବେନି, ଗୋଟେ ରନ୍ଧାବଢ଼ା କରୁଛନ୍ତି। ଆମର ଗୋଟେ ଗାଁର ନିମନ୍ତ୍ରଣ ଅଛି ଅନ୍ନଛଣି। ଆମେ ବର୍ତ୍ତମାନ ଲିଟି, ମୁଁ, ଲିସି ସବୁ ଖାଇବା ପାଇଁ ଯିବୁ। ବିଶେଷ କରି ଆକୁ ବି ନେଇଯିବା ଆମେ ଖାଇବା ପାଇଁ। ଯିବା ନା ଛୁଆ? ଖାଇବା ପାଇଁ ଯିବା ନା? ମାନେ ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ଆଜି ରବିବାର ଅଛି, ଲେଟ୍ରେ ଗାଧାଏ। ଆଉ କ'ଣ କରିବା, ମାନେ ସବୁ କାମଧନ୍ଦା ସାରିକି ପୁରା ଫ୍ରେଶ୍ ହେଇକି ପୁରା ପଳେଇଯିବା ଖାଇବା ପାଇଁ। ପାୟଲଙ୍କର ଆଜି ହେଲା ସାବୁ ଭୋଗ କଦଳୀ ଚକଟା, ଆଉ କିଛି ନାହିଁ ତାର ଖାଇବା। କିନ୍ତୁ ମାଛ ଫାଛ ସବୁ ରାନ୍ଧିକି କେଳେ ମେଳେଇକି ରେଡ଼ି କରି ଦେଉଛୁ, କିନ୍ତୁ ପାଟିରେ ତା ଲାଳ ବହୁଛୁ। ଲାଳ ବହୁଛୁ ନା ଲାଳ ବହୁନୁ? ଠିକ୍ ଅଛି, ଚାଲନ୍ତୁ। ଆଉ କ'ଣ କ'ଣ ସବୁ ଆଜି ହେଉଛି ସଣ୍ଡେର ମାନେ ପ୍ରୋଗ୍ରାମ ଦେଖିଦେବା। ତ ଆଇଁଷ ଫାଇଁଷ ପାଇଲେ ଯେତେବେଳେ ଖାଉନାହିଁ, ମାନେ ତା ମନ ଭିତରେ କିଛି ଗୋଟେ ଦୁଃଖ ଅଛି। ଆଉ?
ଆଇଁଷ ଖାଇଲେ ମଣିଷ।
ଆଉ ରବିବାରଟା ନା।
ଠାକୁରଙ୍କ ଭକ୍ତିରେ ରହିଗଲେ ଆଉ କିଛି।
ସତ କହୁଛ? ତମେ ସତ କହିପାରୁଛ? ଠାକୁର ଭକ୍ତି ରହିକି ପାୟଲ ମାନେ ବର୍ଷ ବର୍ଷ ଉପାସ ରହିଯିବ, ମାନେ ପୁରା ଭେଜ୍ ଖାଇକି। ହଁ, ତ ଚାଲନ୍ତୁ, ଟିକେ ଗାଧୋଇ ପାଧୋଇ ପଡ଼ିକି ବର୍ତ୍ତମାନ ଆମେ ଲିସି, ମୁଁ ଆଉ ଲିଟି ଯିବା ଖାଇବା ପାଇଁ। ଗୋଟେ ମାନେ ନିମନ୍ତ୍ରଣ ଅଛି। ଆଉ ପାଇଲେ ତାଙ୍କର ଘର ଖାଇବା ସାବୁ କଦଳୀ ଚକଟା ଆଉ ମାଛ ତ ପୁରା ହେଇଛି, ରେଡ଼ି ହେଇଛି। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସେୟାର କରିବି। ଆମ ଚୁନୁ ଦାସ ସେখানে ଖେଳୁଛି। ଟିଉଁ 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 ଟିଉଁ। ଏ ହେ, ଖାଇଦେଲା କିସ, କିସ ଖାଇଦେଲା, କିସ ଖାଇଦେଲା?